ଶିଶୁକନ୍ୟାର ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ, ଦାଦନ ପାଇଁ ପ୍ରସ୍ତୁତ ବାପା। ଯୋଜନାକୁ ନେଇ ରାଜନୀତି ଥମୁ ନଥିବା ବେଳେ କାମରେ ଲାଗୁନି ବିଜୁ ସ୍ୱାସ୍ଥ୍ୟକଲ୍ୟାଣ ଯୋଜନା କି ଆୟୁଷ୍ମାନ ଭାରତ ଯୋଜନା। ଏପରି ଯୋଜନା ଏଠି ଯୋଜନ ଯୋଜନ ଦୂରରେ। ଯୋଜନାର ସଫଳତା ପାଇବାରେ ବଂଚିତ ଲୋକମାନେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା ବୋଡେନବ୍ଲକ ତୁଙ୍ଗୁରିପଡ଼ା ଗ୍ରାମରେ। ଏଠାରେ ବାସ କରୁଥିବା ଯୁଗେଶ୍ୱର ମାଝୀ ତାର ୩ ବର୍ଷର ଝିଅକୁ ଚିକିତ୍ସା କରିବା ପାଇଁ ସର୍ବଶାନ୍ତ ହେବା ପରେ ଏବେ ସଜ ହେଉଛି ଦାଦନ ଖଟିବାକୁ ଯିବାକୁ। ସୂଚନା ମୁତାବକ ଯୁଗେଶ୍ୱରର ପରିବାର କହିଲେ ସ୍ତ୍ରୀ ଓ ୨ ବର୍ଷର ଝିଅ। ମାତ୍ର ଦୁଃଖ ତ ଏଇଠି କି ଶିଶୁକନ୍ୟାଟିର ଜନ୍ମରୁ ମଳଦ୍ୱାର ନଥିବା ବେଳେ ଏହାକୁ ନେଇ ଚିନ୍ତାରେ ବାପା ମା। ଏନେଇ ସେମାନେ ଝିଅର ଚିକିତ୍ସା କରାଇବାକୁ ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲକୁ ଦୌଡ଼ୁଥିଲେ ବି କିଛି ସୁଫଳ ମିଳୁନି। ଏନେଇ ଯୁଗେଶ୍ୱର ନିଜ କଷ୍ଟ ଉପାର୍ଜିତ ସମସ୍ତ ଅର୍ଥ ଖର୍ଚ୍ଚ କରିସାରିବା ପରେ ଝିଅ ଭଲ ନ ହେବାରୁ କଟକ ଶିଶୁ ଭବନକୁ ନେଇଥିଲେ। ହେଲେ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଥିବାର କହିଥିଲେ ଡାକ୍ତର। ଏହା ଶୁଣି ନିରୁପାୟ ହୋଇଥିଲେ ଯୁଗେଶ୍ୱର। ପାଖରେ ଅର୍ଥ ନଥିବାରୁ ଶେଷରେ ଦାଦନ ଯିବାକୁ ପ୍ରସ୍ତୁତ ହେଉଥିବା କଥା ଦୁଃଖର ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏଠି କଥା ଉଠିଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନାଗରିକର ସ୍ୱାସ୍ଥ୍ୟ ସୁରକ୍ଷା ସରକାର ମାଗଣାରେ ଯୋଗାଇ ଦେବା କଥା ରହିଛି। ହେଲେ ପ୍ରକୃତରେ ସରକାର ଏହାର ସୁପରିଚାଳନା କରୁଛନ୍ତି କି? ଯଦି ନା, ତାହେଲେ ଉଭୟ ସରକାର ସ୍ୱାସ୍ଥ୍ୟ ସୁରକ୍ଷା ନାମରେ ସାଧାରଣ କରଦାତାଙ୍କ ଟଙ୍କାକୁ ଯେଭଳି ପାଣି ପରି ଖର୍ଚ୍ଚ କରି ଚାଲିଛନ୍ତି, ତାହା କାହା ସ୍ୱାର୍ଥରେ? ନୂଆପଡ଼ାରୁ ବିଶିକେସନ ପଣ୍ଡାଙ୍କ ରିପୋର୍ଟ, ଆମଟିଭି।